ଭିଟାମିନ୍ ଡି 3 ଏବଂ ଭିଟାମିନ୍ ବି 12 ସାଧାରଣ ଲୋକଙ୍କ ଦେହରେ ଅଭାବ ଦେଖାହେଉଛି। ତା'ର ପ୍ରମୁଖ କାରଣ ହେଉଛି ଏଇ ଦୁଇଟି ଭିଟାମିନ୍ ଯେଉଁ ସୋର୍ସରୁ ମିଳେ, ଆମେ ସେଇଟାକୁ ପ୍ରପରଲି ୟୁଟିଲାଇଜ୍ କରିପାରୁନେ। ଖରାରେ ଆମେ ଯଦି ଆମର ସ୍କିନ୍କୁ ଏକ୍ସପୋଜ୍ କରିବା, ଆମର ଭିଟାମିନ୍ ଡି 3 ପ୍ରଡକ୍ସନ୍ ହେବ। କିନ୍ତୁ ବହୁତ ଲୋକ ଆଜିକାଲି ଖରାକୁ ହିଁ ବାହାରୁନାହାନ୍ତି, ଏସିରେ ରହିଲେ ଏବଂ ଖରାକୁ ବାହାରିଲେନି। ଏବଂ ଯେଉଁମାନଙ୍କର ମେଲାନିନ୍ ପିଗମେଣ୍ଟ ଟିକେ ଅଧିକା ଅଛି, ସେମାନଙ୍କର ପ୍ରଡକ୍ସନ୍ର ଚାନ୍ସେସ୍ କମ୍। 65 ଇୟର୍ସ ଆବଭ୍ ତାଙ୍କର ବି ଚାନ୍ସେସ୍ ପ୍ରଡକ୍ସନ୍ କମ୍। ପ୍ଲସ୍ କେତେଟା ଜିନିଷ ଆମେ ଦେଖନ୍ତୁ, ଧର ଯେଉଁ ଅଣ୍ଡାର ୟକରେ ଆମର ଯେଉଁଟା ହଳଦିଆଟା, ତା ଦେହରେ ମଧ୍ୟ ଭିଟାମିନ୍ ଡି 3 ଅଛି। କିନ୍ତୁ ଲୋକଙ୍କର ଆଜିକାଲି ହଳଦିଆଟା କାଢ଼ି ଦେଇକି ଆମର ଧଳାଟା ଖାଇବାଟା ଫ୍ୟାସନ୍ ହେଇଗଲାଣି। ସୋ ଧୀରେ ଧୀରେ କ'ଣ ହେଉଛି, ଭିଟାମିନ୍ ବି 12ଟା ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ମିଟ୍ରେ, ଆପଣଙ୍କର ଯେଉଁ ଫିସ୍ରେ, ପୋଲଟ୍ରିରେ, ଯେତକ ଆପଣଙ୍କର ଆନିମଲ୍ ପ୍ରୋଟିନ୍ରେ, ଆନିମଲ୍ ସୋର୍ସରେ ଆଭେଲେବୁଲ୍ ଅଛି। କିନ୍ତୁ ଭିଟାମିନ୍ ଯେଉଁମାନେ ଭେଗାନ୍, ଯେଉଁମାନେ ଟୋଟାଲ୍ ଆନିମଲ୍ ପ୍ରୋଟିନ୍ ନେଉନାହାନ୍ତି କି ଆମିଷ ଖାଉନାହାନ୍ତି, ସେମାନଙ୍କର ମଧ୍ୟ ଭିଟାମିନ୍ ବି 12 ଅଭାବ ହେବାର କାରଣ ଅଛି। ସୋ ଯେଉଁଗୁଡ଼ା ଫୋର୍ଟିଫାଇଡ଼୍ ହେଇକି ଅଛି, ଭିଟାମିନ୍ ବି 12 ମିଶିକି ଅଛି କି ଭିଟାମିନ୍ ଡି 3 ଅଛି, କିମ୍ବା ଆଉଟର ସୋର୍ସ ଯେଉଁଟା ଆମର ମେଡ଼ିସିନ ଡାଇରେକ୍ଟ ଆମେ ଯଦି ଭିଟାମିନ୍ ଡି 3 କି ଭିଟାମିନ୍ ବି 12 ଖାଇପାରିଲେ, ତାହେଲେ ଆମର ସେ ସୋର୍ସଟା ଆମେ ମିଟ୍ କରିପାରିବା। କିନ୍ତୁ ଯଦି ସେଗୁଡ଼ା ୟୁଜ୍ କରୁନେ କି ଖାଉନେ, ତାହେଲେ ଆମେ ସେଗୁଡ଼ା ପାଇପାରିବା ନାହିଁ। ଦେଖନ୍ତୁ, ଭିଟାମିନ୍ ଡି ଅଭାବରୁ ଆପଣଙ୍କର ବୋନ୍ ରିଜର୍ପସନ୍ ହେବ, ଯେମିତି ବୋନ୍ରେ ଅଷ୍ଟିଓମାଲେସିଆ, ଛୋଟ ପିଲାଙ୍କର ରିକେଟ୍ସ, ଆଉ ଯେଉଁମାନଙ୍କର ଯେଉଁ ଅଷ୍ଟିଓପୋରୋସିସ୍ ଘରିକା ହେଉଛି, ସେଗୁଡ଼ା ଆପଣଙ୍କର ଦେଖାଦେବ। କିନ୍ତୁ ନର୍ମାଲି ଆପଣଙ୍କର ହାତ ଗୋଡ଼ ଦରଜ ହେବା, ବୋନ୍ ଭିତରେ ଦରଜ ଆସିବା, ୱିକନେସ୍, ଫ୍ୟାଟିଗ୍, ଏଗୁଡ଼ା ସବୁ ହେବ। ଆଉ ଭିଟାମିନ୍ ବି 12 ରହିଲେ ଆପଣଙ୍କର ରକ୍ତହୀନତା ହେବାର ଚାନ୍ସେସ୍ ଅଧିକା, କାରଣ ଭିଟାମିନ୍ ବି 12ଟା ଆପଣଙ୍କ ଆର୍ବିସିକୁ ବନଉଛି ଏବଂ ସେଇଥିରେ ହିଁ ଆପଣଙ୍କର ବ୍ଲଡ଼ ଆପଣଙ୍କର ବଡ଼ିକି ଆସୁଛି। ସୋ ଭିଟାମିନ୍ ବି 12 କମିଲେ ଆପଣଙ୍କୁ ଜେନେରାଲାଇଜ୍ଡ ୱିକନେସ୍ ହେବା, ଦୁର୍ବଳ ଲାଗିବା, କାମ କରିବାର ସ୍ପୃହା କମିଯିବା, ଏଗୁଡ଼ା ସବୁ ମଧ୍ୟ ଦେଖାଯିବ। ସୂର୍ଯ୍ୟ କିରଣ ହେଉଛି ଗୋଟେ ପ୍ରମୁଖ ସୋର୍ସ, କିନ୍ତୁ ଅଲଗା କିଛି ଖାଦ୍ୟରେ ମଧ୍ୟ ଭିଟାମିନ୍ ଡି 3 ଅଛି। ଯେମିତି ଆପଣଙ୍କର ସମୁଦ୍ର ଫିସ୍, ଆପଣଙ୍କର ସାର୍ଡିନ୍ ହେଲା, ମକ୍ରେଲ୍ ହେଲା, ଆପଣଙ୍କର ଯେଉଁଟା ବିଭିନ୍ନ ପ୍ରକାର ଯେଉଁ ସାମୁଦ୍ରିକ ଫିସ୍ ଅଛି, ତା ଦେହରେ ମଧ୍ୟ ଭିଟାମିନ୍ ଡି 3 ଅଛି। ଆମେ ଯଦି ସେଗୁଡ଼ାକୁ ମଧ୍ୟ ସେବନ କରିବା, ଆମେ ଭିଟାମିନ୍ ଡି 3 କିଛି କିଛି ପାଇବା। କିନ୍ତୁ ପ୍ରମୁଖ ସୋର୍ସ ହେଉଛି ଆମର ସୂର୍ଯ୍ୟକିରଣ, ଯେଉଁଟାକି ଆମକୁ ଭଗବାନ ଫ୍ରିରେ ଦେଇଛନ୍ତି ଏବଂ ସେଇଟା ଆମ ବଡ଼ିରେ ହିଁ କନଭର୍ଟ ହେଉଛି। ଆଉ ଭିଟାମିନ୍ ଡି 3 ରହିଲେ ଆମକୁ କ୍ୟାଲସିୟମ୍, ଷ୍ଟ୍ରଙ୍ଗ ବୋନ୍ସ ମିଳିପାରିବ। ସେଥିପାଇଁ ଆମେ ଯଦି କିଛି କିଛି ଟାଇମ୍ ଆମେ ସୂର୍ଯ୍ୟକିରଣକୁ ଆମକୁ ଏକ୍ସପୋଜ୍ ନିଜକୁ କରିବା, ତାହେଲେ ସେଇଟା ଭଲ। ଦେଖନ୍ତୁ, ଯେମିତି ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଉଛି, ବହୁତ ଲୋକ ହେଲା ଫଳରେ ଲୋକଙ୍କ ପାଖରେ ଆଜିକାଲି ଟାଇମ୍ ନାହିଁ। ସକାଳୁ କିଛି ସମୟ ୱାକ୍ କରିବା କି କିଛି ସମୟ ସୂର୍ଯ୍ୟ ନମସ୍କାର କରିବା, ଆଗରୁ ଯେମିତି ଆମର ଥିଲା, ସେଗୁଡ଼ାକ ପାଇଁ ଆମ ପାଖରେ ଟାଇମ୍ ନାହିଁ। ଲୋକ ମୋବାଇଲ ବେଶୀ ସମୟ ପର୍ଯ୍ୟନ୍ତ, ଗୋଟେ ଦୁଇଟା ପର୍ଯ୍ୟନ୍ତ ଚଲାଉଛନ୍ତି, ସକାଳୁ ଉଠି ହିଁ ପାରୁନାହାନ୍ତି। ସୋ ଆମକୁ ସୂର୍ଯ୍ୟ ନମସ୍କାର କରିବା କି ସନ୍କୁ ଏକ୍ସପୋଜ୍ କରିବା, ସେଗୁଡ଼ା ହେଇପାରୁନି। ଭିଟାମିନ୍ ବି 12ର ଖାଦ୍ୟ ଯେଉଁଗୁଡ଼ା ଆମେ ସେଗୁଡ଼ା ନେଇପାରୁନେ। କିଛିଟା ଫ୍ୟାସନେବୁଲ୍ ହେଇଗଲାଣି, ଯେମିତି ଅଣ୍ଡା, ଆପଣ ଯେକୌଣସି ଗୋଟେ ଅଣ୍ଡା ସିଝା ଦୋକାନକୁ ଯାଆନ୍ତୁ, ଦେଖିବେ ସିଏ କେବଳ ହଳଦିଆ କାଢ଼ି ଦେଇଥିବ ଆଉ ଧଳାଟି ଆପଣଙ୍କ ପାଖରେ ମିଳୁଥିବ। ହଳଦିଆରେ ଯେଉଁ ସବୁ ଜିନିଷ ରହିଲା, ଯେମିତି କହିଲେ ଭିଟାମିନ୍ ଡି 3 ଅଛି କିମ୍ବା ସେଇଗୁଡ଼ା ଜିନିଷ, ସେଗୁଡ଼ା ଆମେ ପାଇପାରିଲେନି। ପ୍ଲସ୍ ଆମେ ଭିଟାମିନ୍ ଯୁକ୍ତ ଖାଦ୍ୟ, ସୁଷମ ଖାଦ୍ୟ ଖାଉନେ, ଆମେ ଜଙ୍କ ଫୁଡ଼୍ସ ଖାଉଛେ। ଲାଇଫଷ୍ଟାଇଲ୍ ଯେଉଁ ଚେଞ୍ଜ ହେଉଛି, ତା ଫଳରେ ମଧ୍ୟ ଭିଟାମିନ୍ ଡେଫିସିଏନ୍ସି ବହୁତ କିଛି ହେଉଛି। ଅଣ୍ଡାର ହଳଦିଆରେ ଯେଉଁ କହନ୍ତି, ପୃଥିବୀର ଦୁଇଟା ଜିନିଷରେ ମାନେ ପାଖାପାଖି ସବୁ ଜିନିଷ ଅଛି। ହଳଦିଆରେ ସବୁଠୁ ଅଧିକା କୋଲେଷ୍ଟ୍ରଲ୍ ଅଛି ଏବଂ ଧଳାରେ ଜମା କୋଲେଷ୍ଟ୍ରଲ୍ ନାହିଁ। ସୋ ଯେଉଁମାନେ କୋଲେଷ୍ଟ୍ରଲ୍ ଅଧିକା ହେଇଯାଉଛି, ଯେଉଁମାନେ ହାର୍ଟରେ ବେମାରୀ ହେଉଛନ୍ତି, ସେମାନଙ୍କୁ ଆଭଏଡ଼ କରିବାକୁ କୁହାହେଇଛି। କିନ୍ତୁ ପରିବର୍ତ୍ତିତ ଷ୍ଟଡ଼ିରେ ଦେଖାଗଲାଣି ଯେ ଆପଣ ଯଦି ହଳଦିଆ ଖାଉଛନ୍ତି, ସେତେ କ୍ଷତି ନାହିଁ ଯେତେ ଆପଣ ବାହାରେ ବିଭିନ୍ନ ପ୍ରକାର ତେଲ, ଘିଅ ଏଗୁଡ଼ା ସବୁ ଖାଉଛନ୍ତି, ବଟର ଫଟର ଖାଉଛନ୍ତି, ସିଏ ତା ଦେହରେ ଆହୁରି କ୍ଷତି ଅଛି। ଆନିମଲ୍ ସୋର୍ସରେ ଗୋଟେ କ୍ଷୀର ମଧ୍ୟ ଆନିମଲ୍ ସୋର୍ସ। ଆଜିକାଲି ଅଛି କ'ଣ, ଲୋକ ଭେଗାନ୍ ହେଇଯାଉଛନ୍ତି, ଟୋଟାଲ୍ କ୍ଷୀର ଖାଉନାହାନ୍ତି, ଟୋଟାଲ୍ ଆପଣଙ୍କର ସୋୟା ମିଲ୍କ କ'ଣ ହେଲେ, ସେଇଟାକୁ ଯଦି ଫୋର୍ଟିଫାଇଡ଼୍ ନ ହେଇଥିବ, ମାନେ ଭିଟାମିନ୍ ବି 12 ବାହାରୁ ଆଡ଼୍ ନ ହେଇଥିବ, ତାହେଲେ ସେଇଟାକୁ ପିଇକି ମଧ୍ୟ କିଛି ଲାଭ ନାହିଁ, କାରଣ ତାର ଭିଟାମିନ୍ ବି 12 ଆପଣଙ୍କୁ ମିଳିଲାନି କି ଭିଟାମିନ୍ ଡି 3 ମିଳିଲାନି। ଆଜିକାଲି ଯେମିତି ଆୟୋଡ଼ିନ୍ ସପ୍ଲିମେଣ୍ଟ ହେଉଛି ଲୁଣରେ, ସେମିତି କିଛି କିଛି ଜାଗାରେ ଭିଟାମିନ୍ ଡି 3, ଭିଟାମିନ୍ ବି 12 ଏଗୁଡ଼ା ସବୁ ଫୋର୍ଟିଫାଇଡ଼୍ ହେଇକି କିଛି କିଛି ଜିନିଷ ଆସୁଛି। ଯେମିତି ବ୍ରେକଫାଷ୍ଟ ସିରିଏଲ୍ସ, ଆପଣଙ୍କର କର୍ଣ୍ଣଫ୍ଲେକ୍ସ ହେଲା କିମ୍ବା ଆପଣଙ୍କର ବିଭିନ୍ନ ପ୍ରକାର ଆଜି ସକାଳେ ଆସୁଛି, କ୍ଷୀର ସାଙ୍ଗରେ ଖାଉଛନ୍ତି, ତା ଦେହରେ ମଧ୍ୟ ଭିଟାମିନ୍ ବି 12 ଆଉ ଡି 3 ମିଶିକି ଆସୁଛି। ସେଗୁଡ଼ା ସବୁ ଭଲ ଯଦି ଫୋର୍ଟିଫାଇଡ଼୍ ଖାଇପାରୁଛନ୍ତି। ନହେଲେ ନ୍ୟାଚୁରାଲ୍ ସୋର୍ସରେ ଯେତେ ସୁଷମ ଖାଦ୍ୟ ଖାଇବେ, ସକାଳୁ ଉଠିକି, ଭୋର ଉଠିକି ଆପଣ ସୂର୍ଯ୍ୟକୁ ଏକ୍ସପୋଜର୍ ହୁଅନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ତା ଦେହରେ ମଧ୍ୟ କିଛି କିଛି ଆପଣଙ୍କର ଯେଉଁ ଖରା ପଡ଼ିବ ଆପଣଙ୍କ ଦେହରେ, ସେ ଆପଣ ନ୍ୟାଚୁରାଲ୍ ସୋର୍ସରୁ ଭିଟାମିନ୍ ପ୍ରଡକ୍ସନ୍ କରିବ। ସେଇଟା that is more than enough.